ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଚିରିକିପଡା ଶାସନ ଗାଁରେ ଅଘଟଣ। ଜଣେ ମହିଳାଙ୍କୁ ଏକ ଧାରୁଆ ଛୁରୀରେ କେହି ଦୁର୍ବୃତ୍ତ ଆକ୍ରମଣ କରିଥିବା ବେଳେ ମହିଳାଙ୍କର ମୃତ୍ୟୁ ଘଟିଛି। ମହିଳା ପିନ୍ଧିଥିବା କାନର ଓ ନାକର ନେଇ ଚମ୍ପଟ ମାରିଛି ଦୁର୍ବୃତ୍ତ। ମୃତକ ଜଣକ ହେଉଛନ୍ତି ସେହି ଗାଁର ବିଳମ୍ବର ସେଠୀଙ୍କର ସ୍ତ୍ରୀ ଶୈଳ ସେଠୀ। ସେ ଆଜି ସକାଳୁ ଘର କାମ ସାରି ବାଘୁଆ କେନାଲକୁ ଗାଧୋଇବାକୁ ଯାଇ ଫେରୁଥିବା ବେଳେ କେହି ତାଙ୍କୁ ହତ୍ୟା କରିଥିବା ଦେଖିବାକୁ ମିଳିଛି। ଖବର ପାଇ ପୋଲସରା ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ଖାଇବା ମୁଁ ଗଲି, କାମ ଗଲି, ସିଏ ଆଉ ଜୁତିରେ ଆଇଲା, ବନ୍ଧୁ ଆଇଛି। ଆଉ ବନ୍ଧୁ ଆଇଲା ସମେତ ସେଇ ଖଜୁରୀ ଛଡ଼େଇକିରି ସେ ତା ବାଟରେ ପଡ଼ିଛି, ସେ ଛୁରାଟା ପେଟ ଭିତରେ ଥିଲା, ମୁଁ ଛିକିରି କାଢ଼ିଲି। ଆଉ ସେ ବାଇଆଟା ବୁଲୁଥିଲା, ସେ ବାଇଆ ତାକୁ ଅଛି ଆଉ ମଦୁଆଟା। ଆଉ ସେଇ ଆଗା ତା ରାଗ ସାହି ଭିତରେ, ସେଇ ଆଗା ରାଗ ସିନା, ଆଉ କିଏ ରାଗ ନାହିଁ ସାହି ଭିତରେ, ଆଉ ଗାଁ ଭିତରେ କିଏ ରାଗ ନାହିଁ।
କିଏ ଆଗରୁ କିଏ ରାଗ
ମା ଯାଇଥିଲେ, ବନ୍ଧୁ ଯାଇଥିଲେ, ଫେରିଲା ବାଟକୁ ତାକୁ ରାସ୍ତାରେ କିଏ ଚାକୁ ମାରି ମର୍ଡ଼ର କରି ତା କାନର ନାକର ସବୁ ନେଇଯାଇଛନ୍ତି। କାହାକୁ ସନ୍ଦେହ କ'ଣ କରିବୁ ଆଜ୍ଞା କହୁନ? ସେ ତ ଯାଇଥିଲା ବିଲକୁ ଯାଇଥିଲା, ଆସିଲା, ରୋଷେଇବାସ କରି ବନ୍ଧୁ ଯାଇଥିଲା, ଘରକୁ ରିଟର୍ଣ୍ଣ କରିଥିଲା। ଆଉ କାହାକୁ ସନ୍ଦେହ କରିବୁ କହୁନ ଆଜ୍ଞା?
କାହା ତମ ଘର ପ୍ରତି କାହାର ଏମିତି ଝଗଡ଼ାଝାଣ୍ଟି ଅଛି?
ନା ନା, ମୁଁ ତ ଇଆଡ଼େ ରହୁଛି ଛକ ଆଡ଼େ, ମୁଁ ଆଉ କେମିତି କହିପାରିବି ଆଜ୍ଞା? ବାପା ମା ସବୁ ସବକାଠି ରହୁଛନ୍ତି। ଝଗଡ଼ା ହେଲେ ଆମ ସେ ସାହିରେ ଗୋଟେ ପିଲାଟା କଣ ଯୋଉ କହୁଛନ୍ତି ତାଙ୍କ ବୁଲୁଛି ବାଇଆ ଭଳିଆ ଚୋର, ସିଏ ଆଗା ହେଇତ କ'ଣ ଦାଉଡ଼ି କରିଛନ୍ତି।
ଏ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଚିରିକିପଡା ଶାସନ ଗାଁରେ ଏହି ଅଘଟଣ ଘଟିଛି। ମହିଳାଙ୍କୁ ଧାରୁଆ ଅସ୍ତ୍ରରେ କେହି ଦୁର୍ବୃତ୍ତ ଆକ୍ରମଣ କରିଛି ଏବଂ ତାଙ୍କର ବେକର ନାକର ନେଇ ଫେରାର ହୋଇଯାଇଛି। ତଣ୍ଟି କାଟି ଇଏ ସୁନା ଲୁଟ୍ କରିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଯାହା ସୂଚନା ରହୁଛି, ମୃତକ ଜଣକ ହେଉଛନ୍ତି ସେହି ଗାଁର ବିଳମ୍ବର ସେଠୀଙ୍କର ସ୍ତ୍ରୀ ଶୈଳ ସେଠୀ। ତେବେ ଏ ମୃତ୍ୟୁ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୋଲସରା ରିପୋର୍ଟର ପ୍ରତାପ ମହାନ୍ତି। ପ୍ରତାପ, ଇଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ତେବେ ମହିଳାଙ୍କର କିଏ ଶତ୍ରୁ ଥିଲା ନା କ'ଣ? ଯାହା ପ୍ରାଥମିକ ତଦନ୍ତ ପୋଲିସ ପହଞ୍ଚି କରୁଛି, କ'ଣ ଚିତ୍ର ସାମ୍ନାକୁ ଆସୁଛି ପ୍ରତାପ?
ଦେଖନ୍ତୁ ଆଲୋକିକ, ଯୋଗୀ ପୋଲସରା ଥାନା ଅନ୍ତର୍ଗତ ଯୋଗୀ ରହିଛି ଗୁଡ଼ିମାଳ ପଡ଼ିଆ ରହିଛି ଆପଣଙ୍କର ଚିରିକପଡ଼ା ଶାସନ ଗ୍ରାମର, ସେଇ ଗ୍ରାମର ଶୈଳ ସେଠୀ ଯୋଗୀ ଆଜି ଦିନ 10ଟା ସମୟରେ ସେ ଶୌଚ ପାଇଁ ଯାଇଥିଲେ। ସେ ଯୋଗୀ ନିକଟରେ ଥିବା ଗୁଡ଼ିମାଳ ପଡ଼ିଆ ଦେଇ ଯାଇ ଶୌଚ ପାଇଁ ଯାଇଥିଲେ। ସେଇ ସମୟରେ ସେଇ ତାଙ୍କୁ କେହି ଜଣେ ହତ୍ୟା କରିଥିବା ଯୋଗୀ ଗ୍ରାମବାସୀ ଦେଖିବା ପରେ ପରିବାର ଲୋକକୁ ଜଣାଇଥିଲେ। ଯାହାରି ଫଳରେ ଯୋଗୀ ପରିବାର ଲୋକ ପହଞ୍ଚିବା ପରେ ଯୋଗୀ ଶୈଳ ସେଠୀଙ୍କର ଯୋଉ ସେ କିଛି ସୁନା ଅଳଙ୍କାର ପିନ୍ଧିଥିଲେ କାନରେ ନାକରେ, ସେଗୁଡ଼ିକ କେହି ନେଇ ତାଙ୍କୁ ସେଠାରେ ବିଭତ୍ସ ଭାବେ ହତ୍ୟା କରିଛି। ଯାହା ଖବର ପାଇବା ପରେ ଯୋଗୀ ପୋଲସରା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ କରିବା ସମୟରେ ଯୋଗୀ ପୁରୁଷୋତ୍ତମପୁର SDPO ମଧ୍ୟ ଉପସ୍ଥିତ ଥିଲେ। ଆଉ ଘଟଣାସ୍ଥଳରେ ଯୋଗୀ ପରିବାର ପକ୍ଷରୁ ଅଭିଯୋଗ ଅନୁଯାୟୀ ସେଇ ଗ୍ରାମର ଜଣେ ବ୍ୟକ୍ତି ଉକ୍ତ ଶୈଳବାଳା ସେଠୀ ଶୈଳ ସେଠୀକୁ ହତ୍ୟା କରିଥିବା ଯାହା କିଛି ଆମ ପ୍ରତିକ୍ରିୟାରେ ସେମାନେ ପ୍ରକାଶ କରୁଥିଲେ। ହେଲେ ଯାହା ବି ଘଟଣା ଦେଖିବାକୁ ଗଲେ ଯୋଗୀ ଆଜି ଉକ୍ତ ପଞ୍ଚାୟତରେ ଯୋଗୀ ଚିରିକିପଡ଼ା ଶାସନ ପଞ୍ଚାୟତରେ ଯୋଗୀ ଜନଶୁଣାଣି ଶିବିର ରହିଥିଲା। ଦିନ ବେଳେ ପ୍ରାୟତଃ 10ଟା ବେଳେ ଗହଳି ଚହଳି ଲାଗି ରହିଥିଲା। ସେହି ସମୟରେ ନିକଟସ୍ଥ ଯୋଗୀ ଗୁଡ଼ିମାଳ ପଡ଼ିଆରେ ଏଭଳି ହତ୍ୟାକାଣ୍ଡ ଘଟଣା ଅଞ୍ଚଳର ଯୋଗୀ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଲୋକୀ।
ନିଶ୍ଚିତ ଭାବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏ ଘଟଣା। ସ୍ଥାନୀୟ ଅଞ୍ଚଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି ଏବଂ କିଛି ଚିତ୍ର ଯାହା ସ୍ପଷ୍ଟ ହେଉଛି ପ୍ରାଥମିକ ତଦନ୍ତରୁ ଯେ ହତ୍ୟାକାରୀ ସେଇ ଗାଁର ବୋଲି କିଛି ଅଭିଯୋଗ ମଧ୍ୟ ଇଏ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଅଧିକ ଆଲୋଚନା କରିଥିବାରୁ।